ଜଳେଶ୍ଵର ରେ ପୋଲିସର ପିଛା ଛାଡୁନି ବିବାଦ। ଧଳା ଜହରରେ ପୂର୍ବତନ ଥାନା ଅଧିକାରୀ ମଧ୍ୟସ୍ଥ ସାଜି ନିଲମ୍ବିତ ହୋଇଥିବା ବେଳେ ତାଳସାରୀ ମେରାଇନ୍ ଥାନା ପୋଲିସ ଲାଞ୍ଚ ନେଇ ହେଉଛନ୍ତି ବଦନାମ। ସିଧାସଳଖ ରାସ୍ତାରେ ଟେବୁଲ ଚେୟାର ପକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଏବେ ଖାକି ପୋଷାକରେ କଳଙ୍କ ଲଗାଇଛି। ସେହିପରି ଗତକାଲି ଜଳେଶ୍ୱର ସୁବର୍ଣ୍ଣରେଖା ହୋଟେଲରେ ଚଢ଼ାଉ ବେଳେ ଦେହଜୀବୀ ସହିତ ଧରାପଡ଼ିଲେ ଜଣେ ପୋଲିସ କନେଷ୍ଟବଳ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ରକ୍ଷକ ହୋଇ ଭକ୍ଷକ ସାଜିଛି ପୋଲିସ। ଆଇନ ଓ ନ୍ୟାୟ ସତେ ଯେମିତି ଅପରାଧୀଙ୍କ ହାତରେ ବନ୍ଧା ପଡ଼ିଛି। କେତେ ପ୍ରମାଣ ମିଳିଲେ ସରକାରଙ୍କ ଆଖି ଖୋଲିବ? ଗୋଟିଏ ଗୋଟିଏ ଥାନାରେ କର୍ମଚାରୀମାନେ 7 ବର୍ଷ ଧରି ରହି ଅପରାଧିକ ସାମ୍ରାଜ୍ୟର ଚେର ମଜବୁତ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଜାଣି ଅଜଣା ଭାବରେ ରହିଛନ୍ତି।
ମ୍ୟାଡ଼ାମ୍, ଜଳେଶ୍ୱର ପୋଲିସର ସଫଳତା ଏବଂ ଆପଣ ସୁବର୍ଣ୍ଣରେଖାରେ ଚଢ଼ାଉ କରିଛନ୍ତି, କ'ଣ ଘଟଣାଟା ମ୍ୟାଡ଼ାମ୍?
ଆମକୁ ଇନଫର୍ମେସନ୍ ଥିଲା ହୋଟେଲ ସୁବର୍ଣ୍ଣରେଖାରେ କିଛି ସେକ୍ସ ରାକେଟ୍ ଚାଲିଛି ବୋଲିକି, ତ ସେ ନେଇକି ଆମେ ଚଢ଼ଉ କରିଥିଲୁ ଆଜି ସକାଳେ। ଆଉ ଆମେ କିଛି ଜଣଙ୍କୁ ଡିଟେନ୍ ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଲିଗାଲ ଆକ୍ସନ୍ ଯାହା ବି ତାଙ୍କ ଏଗେନଷ୍ଟରେ ହେବ ସେ ଜିନିଷ।
କେତେ ଜଣ ମ୍ୟାଡ଼ାମ୍ ଅଟକ ଅଛନ୍ତି?
ଦୁଇ ଜଣ ଅଟକ, ତିନି ଜଣ ଅଟକ ଅଛନ୍ତି।
Thank you.
Thank you.
Thank you, madam.
କେବେ ଏସବୁ ଚିରାଚରିତ ପ୍ରଥାର ଅନ୍ତ ଘଟିବ? ନିଶା, ଲାଞ୍ଚ ଓ ଦେହ ବେପାର ସହିତ ସମସ୍ତ ଅପରାଧିକ ଘଟଣାର ଇତି ହେବ? Bureau report, Baleswar plus news.